ବର୍ତ୍ତମାନ ପରୀକ୍ଷାର ସମୟ। ମୁଁ ସମସ୍ତଙ୍କୁ, ଶିକ୍ଷକମାନଙ୍କୁ, ଅଧ୍ୟାପକମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ବର୍ତ୍ତମାନ ସମୟରେ ପାଠପଢ଼ାକୁ ଗୁରୁତ୍ୱ ଦେବା କଥା। ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଯେମିତି ଅବହେଳା ନ ହେଉ। ଆମ ପିଲାମାନେ କେମିତି ଏକ୍ଜାମରେ ଭଲ କରିବେ, ତାଙ୍କର ସେମାନେ କ୍ୟାରିୟର ତିଆରି କରିପାରିବେ, ସେଥିପାଇଁ ବିଲକୁଲ ବି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ ମୁଁ ଆପିଲ କରିବି, ସେମାନେ ବର୍ତ୍ତମାନ ଆନ୍ଦୋଳନ ଫାନ୍ଦୋଳନ ନ କରିକିନା ନିଜର କର୍ତ୍ତବ୍ୟ କରନ୍ତୁ। ସରକାର ସଚେତନ ଅଛନ୍ତି। ପରବର୍ତ୍ତୀ ସମୟରେ ସରକାର ସବୁ ବିଷୟରେ ଚିନ୍ତା କରିବେ। ଆମେ ଏଥିପାଇଁ ବି ଶିକ୍ଷକର, ଅଧ୍ୟାପକ ଏମାନଙ୍କର ବିଭିନ୍ନ ସମସ୍ୟା ରହିଛି, ତ ସେ ସମସ୍ୟାକୁ ବି ଆଗାମୀ ଦିନରେ ଆମେ ତା ଉପରେ ଡିସ୍କସନ୍ କରିବୁ, ଚିନ୍ତା କରିବୁ। ଗଭର୍ଣ୍ଣମେଣ୍ଟ ତା ପାଇଁ କମିଟି ଫମିଟି ବି ଗଠନ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ସେମାନେ ବର୍ତ୍ତମାନ ସମୟରେ କରିବା କଥା। ବର୍ତ୍ତମାନ ପରୀକ୍ଷାର ସମୟ। ମୁଁ ସମସ୍ତଙ୍କୁ, ଶିକ୍ଷକମାନଙ୍କୁ, ଅଧ୍ୟାପକମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ବର୍ତ୍ତମାନ ସମୟରେ ପାଠପଢ଼ାକୁ ଗୁରୁତ୍ୱ ଦେବା କଥା। ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଯେମିତି ଅବହେଳା ନ ହେଉ। ଆମ ପିଲାମାନେ କେମିତି ଏକ୍ଜାମରେ ଭଲ କରିବେ, ତାଙ୍କର ସେମାନେ କ୍ୟାରିୟର ତିଆରି କରିପାରିବେ, ସେଥିପାଇଁ ବିଲକୁଲ ବି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ ମୁଁ ଆପିଲ କରିବି, ସେମାନେ ବର୍ତ୍ତମାନ ଆନ୍ଦୋଳନ ଫାନ୍ଦୋଳନ ନ କରିକିନା ନିଜର କର୍ତ୍ତବ୍ୟ କରନ୍ତୁ। ସରକାର ସଚେତନ ଅଛନ୍ତି। ପରବର୍ତ୍ତୀ ସମୟରେ ସରକାର ସବୁ ବିଷୟରେ ଚିନ୍ତା କରିବେ। ଆମେ ଏଥିପାଇଁ ବି ଶିକ୍ଷକର, ଅଧ୍ୟାପକ ଏମାନଙ୍କର ବିଭିନ୍ନ ସମସ୍ୟା ରହିଛି, ତ ସେ ସମସ୍ୟାକୁ ବି ଆଗାମୀ ଦିନରେ ଆମେ ତା ଉପରେ ଡିସ୍କସନ୍ କରିବୁ, ଚିନ୍ତା କରିବୁ। ଗଭର୍ଣ୍ଣମେଣ୍ଟ ତା ପାଇଁ କମିଟି ଫମିଟି ବି ଗଠନ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ସେମାନେ ବର୍ତ୍ତମାନ ସମୟରେ କରିବା କଥା।